ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଜାନୁଆରୀ ମାସ 15 ତାରିଖ, ଗୁରୁବାର ଦିନ। ଆଜିର ସମାଚାର ମାର୍କ ଲିଖିତ ସୁସମାଚାର 1 ଅଧ୍ୟାୟ 40ରୁ 45 ପଦ ପର୍ଯ୍ୟନ୍ତ ଆମେ ଶୁଣିବା। କୁଷ୍ଠରୋଗୀଙ୍କର ଆରୋଗ୍ୟକରଣ। ଜଣେ କୁଷ୍ଠରୋଗୀ ତାଙ୍କର ନିକଟକୁ ଆସି ଜାନୁପାତି ବିନତି କରି କହିଲା, ଆପଣ ଯଦି ଇଚ୍ଛା କରନ୍ତି, ତାହେଲେ ମୋତେ ସୁସ୍ଥ କରିପାରିବେ। ଯୀଶୁ ଦୟାରେ ବିଗଳିତ ହୋଇ ହାତ ବଢ଼ାଇ ତାଙ୍କୁ ସ୍ପର୍ଶ କରି କହିଲେ, ମୋର ଇଚ୍ଛା ଏହି, ତୁମେ ସୁସ୍ଥ ହୁଅ। ତତ୍କ୍ଷଣାତ୍ ତାର କୁଷ୍ଠରୋଗ ଦୂର ହେଲା ଓ ସେ ସୁସ୍ଥ ହୋଇଗଲା। ଯୀଶୁ ତାଙ୍କୁ ଦୃଢ଼ ଆଜ୍ଞା ଦେଇ ସାଙ୍ଗେ ସାଙ୍ଗେ ବିଦାୟ କରି କହିଲେ, ଦେଖ, କାହାରିକୁ କିଛି କୁହ ନାହିଁ, ବରଂ ଯାଜକମାନଙ୍କର ନିକଟକୁ ଯାଇ ନିଜକୁ ଦେଖାଅ ଏବଂ ତୁମେ ଶୁଚି ହୋଇଥିବାର ପ୍ରମାଣ ସ୍ୱରୂପ ମୋଶେଙ୍କର ନିରୂପିତ ନୈବେଦ୍ୟ ଉତ୍ସର୍ଗ କର। କିନ୍ତୁ ଲୋକଟି ଯାଇ ଏହିପରି ଭାବରେ ପ୍ରଚାର କଲା ଯେ ତାହା ସର୍ବତ୍ର ରାଷ୍ଟ୍ର ହୋଇଗଲା। ଫଳରେ ଯୀଶୁ ପ୍ରକାଶ୍ୟରେ କୌଣସି ସହରରେ ଆଉ ପ୍ରବେଶ କରିପାରିଲେ ନାହିଁ। ଏଣୁ ସେ ବାହାରେ ନିର୍ଜନ ସ୍ଥାନରେ ରହିଲେ ଓ ଲୋକେ ସବୁଆଡ଼ୁ ତାଙ୍କର ପାଖକୁ ଆସିଲେ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ଜଣେ କୁଷ୍ଠରୋଗୀଙ୍କୁ ସୁସ୍ଥ କରିବାଟା ବା ଶୁଚି କରିବାଟା ଆମେ ଦେଖିପାରିବା। ଆଉ ଯୀଶୁଙ୍କର ସମୟରେ କୁଷ୍ଠରୋଗୀମାନଙ୍କର ଅବସ୍ଥା ବହୁତ ଶୋଚନୀୟ ଥିଲା, କାରଣ ସେମାନେ କୁଷ୍ଠରୋଗ ଡିଆ ବିମାର ଥିଲା, ତେଣୁ ଡିଆ ବିମାର କୁଷ୍ଠରୋଗ, ତେଣୁକରି ସେମାନେ ସମାଜରୁ ଦୂରରେ ରହିବାକୁ ପଡ଼ୁଥିଲା। ନିଜର ପରିବାର ଠାରୁ ମଧ୍ୟ ସେମାନଙ୍କୁ ଦୂର କରୁଥିଲେ। ସେମାନେ ଦଳ ଦଳ ହେଇକି ସେମାନେ ତମ୍ବୁ ବାନ୍ଧିକି ଗାଁରୁ ବାହାରେ ସେମାନେ ବହୁ ଅଳ୍ପ ଦୂରରେ ସେମାନେ ରହୁଥିଲେ। ଲୋକମାନେ ସେମାନଙ୍କୁ ଖାଦ୍ୟ ନେଇକି ଦୂରରୁ ସେମାନଙ୍କୁ ଫିଙ୍ଗି ଦେଉଥିଲେ। ସେହିପରି ସେମାନେ ସେମାନଙ୍କର ମୁହଁ କପଡ଼ାରେ ବନ୍ଦ କରିବାକୁ ପଡ଼ୁଥିଲା। ସେମାନେ ଭଲ କପଡ଼ା ପିନ୍ଧିବାର ନିୟମ ନଥିଲା, ଚିରା କପଡ଼ା ପିନ୍ଧିବାର ନିୟମ ଥିଲା। ଆଉ ସେମାନଙ୍କୁ ସମାଜରୁ ବାହାର କରିଦେଇଥିଲେ, ସମାଜରେ ସେମାନେ ମିଶି ପାରୁନଥିଲେ। ଆଉ ସର୍ବସାଧାରଣ ରାସ୍ତାରେ ଚାଲିବା ପାଇଁ ମନା। ଯଦି କୌଣସି ଲୋକକୁ ଦେଖିଲେ ଅଶୁଚି ଅଶୁଚି ବୋଲିକି ସେମାନେ ପାଟି କରି କହିବାକୁ ପଡ଼ୁଥିଲା। ହେଲେ ଏଇ ପ୍ରକାର ସେମାନଙ୍କର ଅବସ୍ଥା ବହୁତ ଶୋଚନୀୟ ଥିଲା। ଗାଁ ଭିତରେ ପଶି ପାରୁନଥିଲେ। ଆଉ ସେହିପରି ଲୋକମାନଙ୍କ ଠାରୁ 10 ମିଟର ଦୂରରେ, 30 ଫୁଟ ଦୂରରେ ରହିବାର ନିୟମ ଥିଲା। ଆଉ ସେମାନଙ୍କ ପାଖକୁ ଲୋକମାନେ କେହି ବି ଯାଇପାରୁନଥିଲା। ଯଦି ଜଣେ ଲୋକ ତାଙ୍କୁ ଛୁଇଁବା, ନହେଲେ ସେମାନେ ଜଣେ ଲୋକକୁ ଛୁଇଁଲେ ସେମାନେ ଅଶୁଚି ହେଇଯାଉଥିଲା। ଆଉ ବାଳ କୁଣ୍ଡେଇବା ପାଇଁ ମନା ଥିଲା। ଆଉ ଏଇ ପ୍ରକାର ପରିସ୍ଥିତିରେ ଜଣେ କୁଷ୍ଠରୋଗୀ ଆସିକି ଯୀଶୁଙ୍କ ପାଖରେ ମାନେ ଆସିକି ଦଣ୍ଡାୟମାନ ହେଲେ। ସେ ଆଣ୍ଠୁ ପକେଇଲେ। ଆଣ୍ଠୁ ପକେଇକି, ହେ ପ୍ରଭୁ, ଯଦି ତୁମର ଇଚ୍ଛା, ମୋତେ ତୁମେ ଶୁଚି କରିପାରିବ, ସୁସ୍ଥ କରିପାରିବ ବୋଲିକି ପ୍ରାର୍ଥନା କଲେ। ହେଲେ ଏଥିରୁ ଆମେ କ'ଣ ଜାଣିପାରିବା? ମାନେ ସେ କୌଣସି ମନୁଷ୍ୟ ଯୀଶୁଙ୍କ ପାଖରେ ଆସିକି ଆଣ୍ଠୁ ପକେଇବାର, ପାଖକୁ ଆସିବାର ବା ଆଣ୍ଠୁ ପକେଇକି ପ୍ରାର୍ଥନା କରିବାର ନିୟମ ନଥିଲା। ଆମେ ଦେଖିବା ଲେବୀୟ ଗ୍ରନ୍ଥ 13:14ରେ ମାନେ ଲେଖା ଅଛି, ନିୟମ ଗୁଡ଼ିକ ଲେଖା ଅଛି। ମାନେ କୁଷ୍ଠରୋଗୀମାନେ ଲେବୀୟ ଗ୍ରନ୍ଥ 13 ଅଧ୍ୟାୟ 14 ଅଧ୍ୟାୟରେ ଆମେ ଦେଖିପାରିବା। ଆଉ କେବଳ କୁଷ୍ଠରୋଗ ନାହିଁ, ଯେକୌଣସି ଚର୍ମ ରୋଗକୁ କୁଷ୍ଠ ବୋଲିକି ସେମାନେ ଆଖ୍ୟା କରୁଥିଲେ। ଆଉ ଯାଜକମାନେ ହିଁ କହିପାରିବ ଏ ଲୋକ କୁଷ୍ଠରୋଗୀ କି ନାହିଁ, ଯାଜକମାନେ କହିପାରିବେ। ତେଣୁକରି ଜଣେ ଯାଜକ କହିଦେଲା ଏ କୁଷ୍ଠରୋଗୀ, ସେ କୁଷ୍ଠରୋଗୀ ଏକା ସମାଜରୁ ବାହାରେ। ଏହି ପରିସ୍ଥିତି ଥିଲା। କିନ୍ତୁ ସେ ଲୋକ ଯଦି ଯୀଶୁଙ୍କ ପାଖକୁ ଆସିଲେ, ସେ କୁଷ୍ଠରୋଗୀ, ତାହେଲେ ଆମେ ଜାଣିବାକୁ ପଡ଼ିବ ଯୀଶୁ କାହାକୁ ମଧ୍ୟ ସେ ତିରସ୍କାର କରୁନଥିଲେ ଆଉ ଯୀଶୁ ସମସ୍ତଙ୍କୁ ଗ୍ରହଣ କରୁଥିଲେ। ଆଉ ଯୀଶୁ ତାପରେ ସେଇ ବ୍ୟକ୍ତି ଯେତେବେଳେ ଆସିକି ଯୀଶୁଙ୍କର ସାମ୍ନାରେ ସେ ଆଣ୍ଠୁ ମାଡ଼ିକି ପ୍ରାର୍ଥନା କଲେ, କ'ଣ ଲେଖା ଅଛି ଯେ ସେ ଦୟାରେ ବିଗଳିତ ହେଲେ। ଯୀଶୁ ଦୟାରେ ବିଗଳିତ ହେଲେ। ଏହା ହେଉଛି ଈଶ୍ୱରଙ୍କର ସ୍ୱଭାବ। ଈଶ୍ୱର କିଏ? ଯୀଶୁ ଏହି ଜଗତକୁ ଆସିଲେ ଈଶ୍ୱରଙ୍କର ସ୍ୱଭାବ କ'ଣ, ଈଶ୍ୱର କିଏ, ଈଶ୍ୱରଙ୍କର ମନୋଭାବ କ'ଣ, ଏସବୁ ଆମକୁ ଜଣେଇବା ପାଇଁ, ବୁଝେଇବା ପାଇଁ ଯୀଶୁ ଆସିଲେ। ଆମେ ଦେଖିବା ହିବ୍ରୁ ମଣ୍ଡଳୀ ପ୍ରତି ଲିଖିତ ପତ୍ର 1 ଅଧ୍ୟାୟରେ 1 ପଦରେ କୁହାଯାଇଛି, ଆଉ ପୁରାତନ କାଳରେ ଈଶ୍ୱର ପ୍ରବକ୍ତାମାନଙ୍କ ଦ୍ୱାରା ଆମକୁ କଥା କହିଲେ, କିନ୍ତୁ ଏହି ଶେଷ ଦିନରେ ନିଜ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ କଥା କହିଲେ। ନିଜ ପୁତ୍ରଙ୍କ ଦ୍ୱାରା ସେ କିଏ ବୋଲିକି ଆମ୍ଭମାନଙ୍କୁ ସେ ବୁଝାଇଲେ। ସେ ଅଛନ୍ତି ସ୍ନେହମୟ, ସେ ଅଛନ୍ତି କରୁଣାମୟ, ସେ ସମସ୍ତଙ୍କର ସ୍ୱାସ୍ଥ୍ୟ ସୁଖ, ସେ ସମସ୍ତଙ୍କର ଖୁସି ଚାହିଁବା ଜଣେ ବାପା, ସ୍ନେହମୟ ବାପା ବୋଲିକି ଯୀଶୁ ଆସିକି ଆମ୍ଭମାନଙ୍କୁ ବୁଝାଇଲେ। ନିଜର ପୁତ୍ରଙ୍କୁ ମଧ୍ୟ ଏହି ଜଗତକୁ ପଠେଇଦେଲେ, ଆମ୍ଭମାନଙ୍କୁ ନିଜର ପୁତ୍ରଙ୍କୁ ଦାନ ଦେଲେ ଏବଂ ସେ ମୃତ୍ୟୁବରଣ କରି ଆମ୍ଭମାନଙ୍କୁ ପରିତ୍ରାଣ ଦେଲେ। ଏସବୁ ହେଉଛି ଈଶ୍ୱରଙ୍କର ସ୍ୱଭାବ, ପ୍ରିୟ ଭାଇ ଭଉଣୀମାନେ। ତେଣୁକରି ଆମେ କେବେ ଭାବିବା ନାହିଁ ଈଶ୍ୱର ଜଣେ କଠୋର ବିଚାରକର୍ତ୍ତା ବୋଲିକି, ଆମେ କେବେ ଭାବିବା ଠିକ୍ ନାହିଁ। ଆଉ ଯୀଶୁଙ୍କ ପାଇଁ ସେଇ କୁଷ୍ଠରୋଗୀ ଜଣେ ସମାଜର ତିରସ୍କୃତ ଗୋଟେ ଅଶୁଚି ବ୍ୟକ୍ତି ନଥିଲେ, ବରଂ ଯୀଶୁ ସେଇ କୁଷ୍ଠରୋଗୀଙ୍କ ଠାରେ ପିତା, ସ୍ନେହମୟ ପିତା ପରମେଶ୍ୱରଙ୍କର ଗୋଟିଏ ସ୍ନେହମୟ ପୁତ୍ରଙ୍କୁ, ପୁଅକୁ ସେ ଦେଖିଲେ ଏବଂ ତାଙ୍କ ଉପରେ ସେ ଦୟା ପ୍ରକାଶ କଲେ। ତେଣୁକରି ଯୀଶୁଙ୍କ ପାଇଁ କିଏ ଅଶୁଚି ନାହିଁ, ଅଶୁଦ୍ଧ ନାହିଁ। ଆଉ ଯୀଶୁଙ୍କ ପାଇଁ ସମସ୍ତେ ଅଛନ୍ତି ଈଶ୍ୱରଙ୍କର ପୁଅ ଝିଅ। ଆମେମାନେ ମଧ୍ୟ ଏଇ ପ୍ରକାର ଗୋଟିଏ ମନୋଭାବର ସହିତ ଜୀବନଯାପନ କରିବା। ଛୋଟ ଜାତି, ବଡ଼ ଜାତି, ଆଉ ଏଇ ପ୍ରକାର ଆମେ କାହାକୁ ବି ବାଛ ବିଚାର ଆମେ କରିବା ନାହିଁ, ଜାତି ପ୍ରଥା ଆମେ ରଖିବା ନାହିଁ। ସମସ୍ତଙ୍କୁ ଈଶ୍ୱରଙ୍କର ପୁଅ ଝିଅ ପରି ଦେଖିବା ପାଇଁ ଆଉ ଦେଖିକି ଯୀଶୁଙ୍କ ପରି ସେମାନଙ୍କୁ ଛୁଇଁବା ପାଇଁ, ସେମାନଙ୍କୁ ସୁସ୍ଥ କରିବା ପାଇଁ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ, ସେବା କରିବା ପାଇଁ ଆମେ ଚେଷ୍ଟା କରିବା। ଆଜିକାଲି କ'ଣ ଅଛି, ପୁଅ ଝିଅମାନେ ବାପା ମାଆଙ୍କୁ ଛୁଉଁନାହାନ୍ତି, ମାନେ ଛୁଉଁନାହିଁ ବୋଲେ ସେମାନଙ୍କୁ ସେବା କରୁନାହାନ୍ତି, ସେମାନଙ୍କର ପାଖକୁ ଯାଉନାହିଁ, ସେମାନଙ୍କର ସମୟ ନାହିଁ, ଆଉ ସେମାନେ ବହୁତ ବ୍ୟସ୍ତ ରହୁଛନ୍ତି। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ଆମର ବାପା ମାଆଙ୍କ ପାଖକୁ ଯିବା, ସେମାନଙ୍କୁ ସେବା କରିବା, ସେମାନଙ୍କର ହାତ ଗୋଡ଼ ହାତ ଧରିକି ଆମେ ସେମାନଙ୍କୁ ଚଳାଇବା, ଇଏ ଆଉ ବିଭିନ୍ନ ପ୍ରକାର ସେବା ଗୁଡ଼ିକ ସେମାନଙ୍କୁ କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଈଶ୍ୱରଙ୍କ ପରି ଆମେ ମଧ୍ୟ ଅନ୍ୟମାନଙ୍କୁ କରୁଣା ପ୍ରଦର୍ଶନ କରିବା ପାଇଁ ଆମେ ଚେଷ୍ଟା କରିବା, କାରଣ ଆମ୍ଭେମାନେ ସେଇ କରୁଣାମୟ ପିତାଙ୍କର ପୁଅ ଝିଅ। ତେଣୁକରି ଆମ୍ଭେମାନଙ୍କ ଠାରେ ମଧ୍ୟ ସେ କରୁଣା, ସ୍ନେହ, ସେ ଗୁଣ, ସେ ସ୍ୱଭାବ ଆମଠାରେ ଥିବାର ଅଛି। ତାହେଲେ ହିଁ ମୁଁ କହିପାରିବି ଯେ ମୁଁ ପ୍ରକୃତରେ ଈଶ୍ୱରଙ୍କର ପୁଅ ଝିଅ ବୋଲିକି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ସେଇ କରୁଣା ସ୍ନେହ ଆମର କାର୍ଯ୍ୟରେ ଆମେ ଅନ୍ୟମାନଙ୍କୁ ଦର୍ଶାଇବା ପାଇଁ ଆମେ ଚେଷ୍ଟା କରିବା। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ କୁଷ୍ଠରୋଗୀଙ୍କୁ ସୁସ୍ଥ କରିକି କହିଲେ, କାହାକୁ କିଛି କହିବ ନାହିଁ। ଆଉ କାରଣ ଯୀଶୁଙ୍କୁ ଯଦି ମୋତେ ଯୀଶୁ ସୁସ୍ଥ କଲେ ବୋଲିକି ଲୋକମାନଙ୍କୁ କହିଦେଲେ, ଲୋକମାନେ ଭାବିବେ ଯେ ଯୀଶୁ କେବଳ ଜଣେ ଆଶ୍ଚର୍ଯ୍ୟ କର୍ମ କରିବା ଜଣେ ବ୍ୟକ୍ତି, ଗୋଟେ ମାଜିକ ଦେଖାଉଥିବା ଜଣେ ବ୍ୟକ୍ତି, ଈଶ୍ୱରଙ୍କର ପୁତ୍ର ବୋଲିକି ସେମାନେ ଜାଣିବେ ନାହିଁ। ତେଣୁକରି ସେଟା ହେଉଛି ଯୀଶୁ ମନା କରିବାର ଗୋଟିଏ କାରଣ। ଆଉ ସେମାନେ ଯୀଶୁଙ୍କର ଲକ୍ଷ୍ୟକୁ ଜାଣିବେ ନାହିଁ। ଯୀଶୁଙ୍କର ଲକ୍ଷ୍ୟ ଅଛି ସମସ୍ତଙ୍କ ପାଇଁ ନିଜର ଜୀବନକୁ, ପାପୀମାନଙ୍କ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରି ବଳି ଦେଇ କାଲଭାରୀ ପାହାଡ଼ରେ ବଳି ଦେଇକି ସମସ୍ତଙ୍କୁ ପରିତ୍ରାଣ ଦେବା, ଆତ୍ମାଙ୍କୁ ସୁସ୍ଥ କରିବା, ଏଟା ହେଉଛି ଯୀଶୁଙ୍କର ପ୍ରଥମ ଲକ୍ଷ୍ୟ। କେବଳ ଶାରୀରିକ ସ୍ୱାସ୍ଥ୍ୟ ଦେବା ପାଇଁ ଯୀଶୁ ଏହି ଜଗତକୁ ଆସିଲେ ନାହିଁ, ବରଂ ଆମର ଆତ୍ମାର ସ୍ୱାସ୍ଥ୍ୟ ଦେବା ପାଇଁ ଯୀଶୁ ଏହି ଜଗତକୁ ଆସିଲେ। ଆମର ଆତ୍ମାର ରୋଗ ହେଉଛି ପାପ। ସେଇ ପାପରୁ ରକ୍ଷା କରିବା ପାଇଁ ଯୀଶୁ ଏହି ଜଗତକୁ ଆସିଲେ। କେବଳ ଯୀଶୁ ହିଁ ଆମର ଆତ୍ମାର ପାପରୁ ଆମ୍ଭମାନଙ୍କୁ ସୁସ୍ଥ କରିପାରିବେ ଆଉ ପବିତ୍ର କରିପାରିବେ, ଶୁଚି କରିପାରିବେ, ଆଉ ଅନ୍ୟ କେହି ବି କରିପାରିବେ ନାହିଁ। ସେଥିପାଇଁ ହିଁ ଯୀଶୁ ଏହି ଜଗତକୁ ଆସିଲେ। ତେଣୁ ତାହା ଆମେ ଜାଣିବାକୁ ପଡ଼ିବ। ଏବଂ ଏହି କାର୍ଯ୍ୟ ଯୀଶୁ ରୋଗୀମାନଙ୍କୁ ସୁସ୍ଥ କରି ନୁହେଁ, କିନ୍ତୁ ଭୂତକୁ ବିତାଡ଼ିତ କରିନାହିଁ, କିନ୍ତୁ କାଲଭାରୀ ପାହାଡ଼ରେ ନିଜର ଜୀବନକୁ ବଳି ଦେଇକି ଯୀଶୁ ପାପୀମାନଙ୍କର ଆତ୍ମାକୁ ସେ ଶୁଚି କଲେ। ତେଣୁକରି ତାହା ହିଁ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେ କାଲଭାରୀ ପାହାଡ଼ରେ ତାଙ୍କର ମୃତ୍ୟୁ ଏବଂ ତୃତୀୟ ଦିନ ପରେ ତାଙ୍କର ପୁନରୁତ୍ଥାନ ମାଧ୍ୟମରେ ହିଁ ଆମେ ଜାଣିପାରିବା ଯୀଶୁ ପ୍ରକୃତରେ ଈଶ୍ୱରଙ୍କର ପୁତ୍ର, ଏହି ଯାହାଙ୍କର ଏହି ଜଗତକୁ ଆସିବାର ଥିଲା ଏବଂ ତ୍ରାଣକର୍ତ୍ତା, ଆମର ତ୍ରାଣକର୍ତ୍ତା ବୋଲିକି, ଜଗତର ତ୍ରାଣକର୍ତ୍ତା ବୋଲିକି ଆମେ ଜାଣିପାରିବା। ସେଥିପାଇଁ ଏକା ଯୀଶୁ ଏଇ ଲୋକମାନଙ୍କୁ ମନା କଲେ, ତୁମେ କାହାକୁ କହ ନାହିଁ ବୋଲିକି ମନା କରୁଥିଲେ। ଆଉ ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତର ମୁକ୍ତିଦାତା ବୋଲିକି ଆମେ ଜାଣିପାରୁଛୁ। ଏବେ ସମସ୍ତଙ୍କଠାରେ ଆମେ ତାହା ପ୍ରଚାର ମଧ୍ୟ କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଯୀଶୁ ମାନେ ସେଇ କୁଷ୍ଠରୋଗୀଙ୍କୁ କହିଲେ, ତୁମେ ଯାଅ, ଯାଇକି ଯେଉଁ ବଳି ଉତ୍ସର୍ଗ କରିବା କଥା ଶୁଚିର ଚିହ୍ନ ହିସାବରେ ତାହାକୁ ତୁମେ ବଳି ଉତ୍ସର୍ଗ କର ଏବଂ ଯାଜକମାନଙ୍କୁ ନିଜକୁ ଦେଖାଅ, ଯାହାଦ୍ୱାରା ତୁମେ ସମାଜରେ ମିଶିପାରିବ। କାରଣ ଯାଜକମାନେ ସାର୍ଟିଫିକେଟ୍ ଦେଲେ ହିଁ ସେ ସମାଜରେ ମିଶିପାରିବେ। ତେଣୁକରି ଯୀଶୁଙ୍କର ମାନେ ଚିନ୍ତା ଅନ୍ୟମାନଙ୍କ ପାଇଁ, ଯୀଶୁଙ୍କର ଚିନ୍ତା ସମସ୍ତେ ଏକାଠି ସମାଜରେ ଏକାଠି ହେଇକି ରହିବାର ଅଛି, ଭିନ୍ନ ଭିନ୍ନ ନାହିଁ। ମୁଁ ମୋର କାର୍ଯ୍ୟ, ମୁଁ ମୋର ବାଟେ, ମୁଁ ଏଇ ପ୍ରକାର ନୁହେଁ। ସମସ୍ତେ ଏକତାର ସହିତ ଜୀବନଯାପନ କରିବାର ଅଛି। ଭାଇ ଭାଇ ପରି, ଭାଇ ଭଉଣୀ ପରି ସମସ୍ତେ ଏକତାର ସହିତ ଜୀବନଯାପନ କରିବାର ଅଛି। ଏକ ଅନ୍ୟକୁ ସେବା କରିବାର ଅଛି, ସ୍ନେହ କରିବାର ଅଛି, ଦୟା କରୁଣା ଦେଖେଇବାର ଅଛି। ଏସବୁ ହେଉଛି ଯୀଶୁଙ୍କର ଯୋଜନା। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ଏହି ପୃଥିବୀରେ ଯୀଶୁଙ୍କର ଯୋଜନା ଅନୁସାରେ ଆମେ ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ଯୀଶୁଙ୍କ ପରି ବାଛ ବିଚାର ନ କରି ସମସ୍ତେ ମୋ ପାଖକୁ ଆସିପାରିବେ, କେତେବେଳେ ମଧ୍ୟ ଆସିପାରିବେ। 24 ଇଣ୍ଟୁ ମାନେ 24x7, 24x7 ମୋର ଡ୍ୟୁଟି ଦିନ। ସେଇ ପ୍ରକାର ମାନେ ଆମର ବେଳେବେଳେ ଲୋକ ଆମର ବିଶ୍ରାମ ସମୟରେ ଆସିପାରନ୍ତି, ରାତିରେ ଆସିପାରନ୍ତି, ନହେଲେ ଆମେ ବ୍ୟସ୍ତ ଥିବାବେଳେ ଲୋକମାନେ ଆସିପାରନ୍ତି। କିନ୍ତୁ ସେମାନଙ୍କୁ କରୁଣାର ସହିତ, ସ୍ନେହର ସହିତ ଆମେ ବ୍ୟବହାର କଥାବାର୍ତ୍ତା କରିବା ପାଇଁ, ଯଦି ପାରିବା ସେମାନଙ୍କର ଦରକାର ମେଣ୍ଟାଇବା ପାଇଁ ଆମେ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ଏହି କୁଷ୍ଠରୋଗୀକୁ ସୁସ୍ଥ କରିବା ଏହି ସୁସମାଚାର ଆମ୍ଭମାନଙ୍କୁ ତୁମେ ଶୁଣେଇଲ ପ୍ରଭୁ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ତୁମେ ନିୟମର ବାହାରେ ଥାଇକି ମଧ୍ୟ, ତୁମେ ନିୟମ ନଥିଲେ ମଧ୍ୟ ସେଇ କୁଷ୍ଠରୋଗୀକୁ ତୁମେ ସ୍ପର୍ଶ କରି ତୁମେ ସୁସ୍ଥ କଲ ପ୍ରଭୁ। ଆମେ ମଧ୍ୟ ସମସ୍ତଙ୍କୁ ସେବା କରିବାର ଗୋଟେ ମନୋଭାବ ଆମମାନଙ୍କୁ ପ୍ରଦାନ କର। ତୁମେ ତାଙ୍କୁ କରୁଣା ପ୍ରଦର୍ଶନ କଲ ଏବଂ ବାଛ ବିଚାର ନ କରିକି ତୁମେ ତାଙ୍କୁ କରୁଣା ଦେଖେଇଲ ଏବଂ ସୁସ୍ଥ କଲ ପ୍ରଭୁ। ଆମ୍ଭେମାନେ ମଧ୍ୟ ଆମର ବାପା ମା ଭାଇ ଭଉଣୀମାନଙ୍କୁ ନିଜର ପରି ଭାବିକି ସେବା କରିବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ଏ ପ୍ରଭୁ, ତୁମେ ଈଶ୍ୱରଙ୍କର ତୁମର ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପଠାଇଦେଲ। ସେ ଆମ୍ଭମାନଙ୍କୁ ତାଙ୍କର ମୃତ୍ୟୁ ଏବଂ ପୁନରୁତ୍ଥାନ ଦ୍ୱାରା ପରିତ୍ରାଣ ଆଣିଦେଲେ। ଏହି ବିଷୟ ସାରା ଜଗତରେ ପ୍ରଚାର କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର, ଯାହାଦ୍ୱାରା ଲୋକ ଜାଣିବେ ଯେ ତୁମେ ହିଁ ମୁକ୍ତିଦାତା, ଯୀଶୁ ହିଁ ମୁକ୍ତିଦାତା ବୋଲିକି ସାରା ଜଗତ ଜାଣିବେ ଏବଂ ସେମାନେ ପରିତ୍ରାଣ ପାଇପାରିବେ। ଏହି ପ୍ରୋଗ୍ରାମ ଦେଖୁଥିବା ଆମ ସମସ୍ତଙ୍କୁ, ଦେଖୁଥିବା ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ସେମାନଙ୍କୁ ତୁମର କରୁଣାରେ ସ୍ନେହରେ ପୂର୍ଣ୍ଣ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।